ଦେଖି ଚାହିଁ ଧୀରେ ଧୀରେ ଚଲାଅ, କାରଣ ଏ ଟର୍ଣ୍ଣିଂ ବହୁତ ରହୁଛି, ପ୍ରବଳ ଲାଗି ରହିଛି।
ପୁରା ମାନେ ଆଗ ବିଲକୁଲ
ପୁରା ଦେଖାଉନି। ମାନେ ଏଟା କ'ଣ ଆବାଜ ହଉଛି?
ଗୁଞ୍ଜରା ଗୁଞ୍ଜରା।
ଟିକେ ରହିକିରି ଚାଲ। ପୁରା ବସ୍ ଆସିଲେ କାଟିବାକୁ ତ ବାହାରେ ନାକେଦମ ହବ। ଏଇଟା କପ୍ତିପଦା ମାର୍କେଟଟା, ପୁରା ମେନ୍ ମାର୍କେଟଟା ତ। କାକୁଡ଼ି କିଲୋ ଏଇଖିନା କେତେ ଲେଖା ଭାଇ? 50 ଟଙ୍କା।
ଜରାସଣ୍ଢର ଗଡ଼ ବହୁତ ଦିନିଆ ଜିନିଷ।
ଜରାସଣ୍ଢର ଗଡ଼। ହର ହର ମହାଦେବ। ପାଣିର ସୁଅ ବହୁତ ଜୋର ଅଛି। ମୟୂରଭଞ୍ଜ ଜିଲ୍ଲାର ଆମେ ଅନେକ ଜାଗା ବୁଲୁଛେ। ଆମେ ବର୍ତ୍ତମାନ କରଞ୍ଜିଆ ଅଞ୍ଚଳରେ ଅଛେ ସାଙ୍ଗମାନେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଏକ ଆଶ୍ରମକୁ ଯିବା, ତାପରେ ଅନ୍ୟାନ୍ୟ ଅଞ୍ଚଳକୁ ଆମେ ବୁଲାବୁଲି କରିବା। ଯଦି ହେବ ଆଜି ମଧ୍ୟ ବାଲେଶ୍ୱର ଆଡ଼କୁ ଆମେ ଫେରିବା। ପପୁ ବାବୁ କହିଲେ ଚାଲନ୍ତୁ ଟିକେ ଆଶ୍ରମ ଆଡ଼େ ବୁଲିବାକୁ ଯିବା। ଏ ଆଶ୍ରମ କେତେଥର ଆସିଛନ୍ତି?
ମୋର ଏଇଟା ଦ୍ୱିତୀୟ ଥର ହେଲା।
ଦ୍ୱିତୀୟ ଥର। ହଉ, ଚାଲନ୍ତୁ।
ମୁଁ ତାଙ୍କର କିଛି ଭିଡ଼ିଓ ୟୁଟ୍ୟୁବରେ ଦେଖିକି ମୋତେ ଭାରି ପସନ୍ଦ ଆସିଥିଲା, ଆଉ ଆସିକି ମୁନୀଶ୍ୱରଙ୍କ ସହିତ କିଛି କଥାବାର୍ତ୍ତା ହେଇକି ଯାଇଥିଲି। ଏଇଟା ହେଲା ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ।
କାନ୍ଥରେ ଅନେକ କଥା ସାଙ୍ଗମାନେ ଏପଟରେ ଲେଖା ହେଇଛି। ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସବୁଠାରୁ ବଡ଼ ଜ୍ଞାନ। ବହୁତ କମ୍ ସମୟ ଏଠାରେ ମଧ୍ୟ ଅତିବାହିତ କରିବା, କାରଣ ଆମେ ଭିନ୍ନ ଭିନ୍ନ ଜାଗା ବୁଲୁଛେ। ଏଠାରେ କିଛି ସମୟ ରହି ଆମେ ଅଲଗା ଅଲଗା ଜାଗାକୁ ଯିବା। ସେ ଭିତରେ ଆଶ୍ରମଟି ରହିଛି। ପ୍ରବଳ ଚଢ଼େଇ ଏଠାରେ ବସା କରୁଛନ୍ତି, ବାଇଆ ବସା କି କ'ଣ?
ଇଏ ଯେଉଁ ସଂସ୍ଥା ହେଉଛି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ।
ଆଜ୍ଞା।
ଏଥିରେ ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଉପରେ।
ସବୁ ଯୋଗ ଶିଖାଯାଏ?
ଆଜ୍ଞା, ଯୋଗ ମାନେ ଅଷ୍ଟାଙ୍ଗ ଯୋଗ।
ଆଜ୍ଞା।
ଅଷ୍ଟାଙ୍ଗ ଯୋଗ ଉପରେ ଶିକ୍ଷା ଦିଆଯାଏ ଏବଂ ମନୁଷ୍ୟକୁ ଅଷ୍ଟାଙ୍ଗ ଯୋଗ ଦ୍ୱାରା କେମିତି ମାନେ ଅନ୍ଧବିଶ୍ୱାସ କୁସଂସ୍କାରରୁ ମୁକ୍ତ କରାହେବ ଆଉ ଏକ ସୁସ୍ଥ ସମାଜ ଗଠନ କରାଯିବ, ସେଇ ପାଇଁ ଏ ସଂସ୍ଥା କାମ କରୁଛି।
ଆଜ୍ଞା।
ଆଉ ସେଇ ସଂସ୍ଥାର ମୁଁ ନା, ଇଏ ଅଲ୍ ଇଣ୍ଡିଆ ସଂସ୍ଥା।
କେବଳ ମୟୂରଭଞ୍ଜରେ ନା ଆଉ କୋଉଠି?
ଏହାର ହେଡ଼୍ ଅଫିସ୍ ହେଉଛି ଉତ୍ତରପ୍ରଦେଶର ଗୋରଖପୁର।
ଆଜ୍ଞା।
ଏହାକୁ ସ୍ଥାପନ କରିଥିଲେ ଆମର ଯେଉଁ ଆଦିମୁନୀଶ୍ୱର ଯୋଗେଶ୍ୱର ଶିବମୁନି।
ବହୁତ ବାଇଆ ବସା ହେଇଛି। ତାଳ ଗଛରେ ସବୁ ବାବା ବାଇଆ ବସା ସବୁ କରନ୍ତି। ଇଏ ଛାଁ ଛାଁ ଆସି କରିଛନ୍ତି।
ହଁ।
ଆଜ୍ଞା।
ବାୟା ଚଢ଼େଇ ଅଛନ୍ତି, ଘରଚଟିଆ ଅଛନ୍ତି।
ଘରଚଟିଆ, ଘରଚଟିଆ କୋଉ ପଟେ? ସେପଟରେ?
ଏଇଗୁଡ଼ାକ ସବୁ ଘରଚଟିଆ।
ଆଚ୍ଛା, ଘରଚଟିଆ ଏଗୁଡ଼ା ସବୁ ଯୋଉ ଘରଚଟିଆ କରିଛନ୍ତି। ଆଚ୍ଛା, ବଢ଼ିଆ ବସା ସବୁ କରିଛନ୍ତି। ଆଉ ଯାହା ଭଲ ପରିବେଶ ରହିଛି। ଏବେ ଟିକେ ବଣୁଆ ରହୁଛି, କାରଣ ବର୍ଷା ଦିନ।
ବର୍ଷା ଦିନ।
ବର୍ଷା ଦିନ। ପିଜୁଳି ସବୁ ଗଛରେ ହେଇଛି ନା?
ଆଜ୍ଞା।
ଆମ୍ବ କେମିତିଆ ହୁଏ ବାବା ଏ ଗଛରେ?
ବହୁତ ହୁଏ।
ବହୁତ ଆମ୍ବ, ମିଠା। ଆଜ୍ଞା। ଜାଳ ସବୁ ଫଟାଫଟି କରୁଛନ୍ତି। ଚମ୍ପା ଗଛ ମଧ୍ୟ ରହିଛି, ଚମ୍ପା ଫୁଲ ବି ଫୁଟିଛି। ସକାଳୁ ବଢ଼ିଆ ବାସ୍ନା ହୁଏ। ସୀତାଫଳ ଗୁଡ଼ିକ ସାଙ୍ଗମାନେ ବହୁତ ହେଇଛି। ଆକୁ ସୀତାଫଳ କହନ୍ତି, ଆମର ସେପଟେ ନେଉଆ କହନ୍ତି। ଆଉ ଇଏ ଏତେ ମିଠା ଯେ ପାଚିଲେ କୁହନା। ଏସବୁ ଏ ଫଳ ପାକଳ ହେଇନି, ଆହୁରି ହେବ। ଜଙ୍ଗଲିଆ ରାସ୍ତା ଦେଇ ଆମେ ବାଲେଶ୍ୱର ଆଡ଼କୁ ସାଙ୍ଗମାନେ ଯାଉଛେ। ବର୍ଷା ଆରମ୍ଭ ହେଇଗଲାଣି। ପାଗରେ ହଠାତ୍ ପରିବର୍ତ୍ତନ, ଯେଉଁ ଗରମ ଅନୁଭବ ହେଉଥିଲା, ଯେଉଁ ଗୁଳୁଗୁଳି ହେଉଥିଲା, ଯେମିତି ପାଗ ପୁରା କାଁଳିଆ କରି ପୁରା ଅଲଗା ପ୍ରକାର ଯେମିତି ପ୍ରକୃତି ତାର ରୂପ ଦେଖେଇଲାଣି। ବର୍ଷା ମଧ୍ୟ ଝିପିଝିପି ପକଉଛି। ଏପଟରେ ଗୋଟେ ଶାଳ ଗଛ ମୂଳେ କେଡ଼େ ବଡ଼ ହୁଙ୍କା ହେଇଛି। ଯାଉ ଗାଡ଼ି ଭିତରେ ଆମେ ରହିଛେ। ପପୁ ବାବୁ।
ଆଜ୍ଞା।
ବାଲେଶ୍ୱର ଆଉ କେତେ ବାଟ ରହିବ?
ବାଲେଶ୍ୱର
150। ପ୍ରକୃତିର କେତେ ପ୍ରକାର ରୂପ, ମାନେ ଆଗ ଟୋଟାଲ ଦେଖା ହଉନି। ସେ ଗୋରୁ ଗୁଡ଼ିକ ଆସୁଛନ୍ତି ବୋଧେ। ଆଜ୍ଞା, ଦେଖି ଚାହିଁ ଧୀରେ ଧୀରେ ଚଲାଅ, କାରଣ ଏ ଟର୍ଣ୍ଣିଂ ବହୁତ ରହୁଛି। ପୁରା ସାପ ଭଳିଆ ଯେମିତି ରାସ୍ତା ଗୁଡ଼ିକ ବଙ୍କି ବଙ୍କି ଯାଇଛି। ବର୍ଷା ହେଉଛି ଅବଶ୍ୟ, ଦିନ ଅଛି ଗାଡ଼ି ଚାଲିବ ମାନେ, କିନ୍ତୁ ରାତିରେ ଆ ଦେହରେ ଚଲେଇବା ଟିକେ ଭାରି କଷ୍ଟ। ଜୋର ବର୍ଷା ହେଉଥିବ ରାତିରେ, ଟୋଟାଲ କିଛି ଦେଖା ହେବନି। ଆଉଟା ମାନେ ଡେଞ୍ଜର ହେଉଛି କୁହୁଡ଼ିରେ। କୁହୁଡ଼ିରେ ଗାଡ଼ି ଚଲେଇବା ଭାରି କଷ୍ଟ। କେତିକି ସମୟ ଭିତରେ କେତେ ପାଣି ଗୋଟେ ଗୋଟେ ଜାଗାରେ ହେଇଗଲାଣି। ଗୋଟେ ଫାଇଦା ବର୍ଷା ହେଉଛି ଭଲ କ'ଣ ନା, ଏପଟ ଅଞ୍ଚଳରେ ଅନେକ ଯେଉଁ ଚାଷ କରାହେଇଛି ଆମର ଧାନ ଫସଲ ଦେଖୁଥିବେ। ଆମେ ଅନେକ ଚାଷୀଙ୍କୁ ମଧ୍ୟ ଭେଟିଲେଣି ଏ କିଛି ଦିନ ଭିତରେ ଯେ ପାଣି ସବୁଆଡ଼େ ସୁବିଧା ନାହିଁ। ଏ ବର୍ଷାଟା ତାଙ୍କ ପାଇଁ ଯେମିତି ପୁରା ଲାଭଦାୟକ। ରୋଇ ଦେଇଛନ୍ତି, ପଡ଼ିଆ ଶୁଖିଯାଇଛି, ବିଲ ଶୁଖିଯାଇଛି, ଏ ଗାଡ଼ିଟା ଏପଟେ ରଖିଦେଇଛି। ପ୍ରବଳ ବର୍ଷା।
ପୁଣି ବର୍ତ୍ତମାନ ଆମେ ଘାଟି ଉପରେ ଯିବା।
ଘାଟି ଉପରେ ଯିବା। କୋଉ ଘାଟି ପଡ଼ିବ ଭାଇ, ପପୁ ଭାଇ?
ଶରତ ଘାଟି।
ଶରତ?
ଶରତ, ଶରତ।
ଶରଦ ନା?
ଶରତ ଦ।
ଆଚ୍ଛା।
ଆଉ ସେଇ ଆଗକୁ ଆମେ ଯୋଉ କପ୍ତିପଦା ବାଟ ଦେଇକି ଯିବା, ସେଟା ତ ହଉଛି ଆପଣଙ୍କର ରହୁଛି ପପୁ ପମ୍ପମ୍ ଘର। ଆଉ
ଯାହା ଟିକେ ଥଣ୍ଡା ପଡ଼ିଗଲା।
ଆଜ୍ଞା।
ଆଉ ପାହାଡ଼ିଆ ଅଞ୍ଚଳରେ ଗୁଳୁଗୁଳିଟା ମଧ୍ୟ ବହୁତ ଲାଗୁଛି।
ବହୁତ ଲାଗୁଛି।
କୁହନା କୁହନା, ମାନେ ମୁଣ୍ଡ କ'ଣ ହେଇଯାଉଛି ଯଦି ଖରାରେ ଆପଣ ବୁଲିବେ ପୁରା ତ ମେ ମାସ ଭଳିଆ ଖରା ଆଉ।
5 ମିନିଟ୍ ବୁଲି ହଉନଥିଲା ପଦାରେ।
ହଁ, ନାଇଁ, ବୁଲି ହଉଥିଲା ଯେ କିନ୍ତୁ ଖରା ବହୁତ ଟେମ୍ପରେଚର। ଗୋରୁ ଗାଈ ସବୁ ଚରୁଛନ୍ତି, ଆମେ ସେମିତି ବର୍ଷାର ସୁନ୍ଦର ଦୃଶ୍ୟ ଦେଖି ଦେଖିକା ଚାଲିଛେ। ବଢ଼ିଆ ଲାଗେ କିନ୍ତୁ ବର୍ଷା ଦିନିଆ ପାଣିପାଗ, ବିଲରେ କାମ ହଉଥିବ, ଟିକେ ଟିକେ ବର୍ଷା ହଉଥିବ, ସେ ସୌନ୍ଦର୍ଯ୍ୟ ବଢ଼ିଆ। ଆଉ କିଛି ବାଟ ଗଲା ପରେ ଆମର ଠାକୁରମୁଣ୍ଡା ଛକ ପଡ଼ିବ, ତାପରେ ଘାଟି ଗୋଟେ ପଡ଼ିବ। ବର୍ଷା ଟିକେ ଛାଡ଼ି ଯାଇଛି, ବିଲ ବାଡ଼ିରେ ସବୁ ବଢ଼ିଆ ପାଣି ହେଇଗଲା, ପ୍ରବଳ ବର୍ଷା ଚାରିଆଡ଼କୁ ହେଇଯାଇଛି। ଆଗରେ ଘାଟି ରାସ୍ତା ଗୋଟେ ପଡ଼ିବ, ତାପରେ ଆମେ ଯାଇ କପ୍ତିପଦା ଆଡ଼କୁ ଯିବା। ଆଉ କପ୍ତିପଦା ଏଇଠୁ କେତେ ବାଟ ହବ?
କପ୍ତିପଦା ଏଇଠୁ ଆଉ 40 କିଲୋମିଟର ଖଣ୍ଡେ ହବ।
40 କିଲୋମିଟର ପାଖାପାଖି ହବ। ଆଉ ଘାଟିଟା କେତେ କିଲୋମିଟର ରହିବ?
ଘାଟିଟା କିଲୋମିଟର ଏକ୍ଜାକ୍ଟ ମୁଁ କହିପାରିବିନି, ତଥାପି 2 କିଲୋମିଟର ଉପରେ।
ଆଚ୍ଛା ସାଙ୍ଗମାନେ, ଆମେ ବର୍ତ୍ତମାନ ନୂଆ ଗାଁ ଦେଇ ଯାଉଛେ। ଏଇଟା କୋଉ ବ୍ଲକରେ ଯାଉଛି ଭାଇ?
ଠାକୁରମୁଣ୍ଡା।
ଠାକୁରମୁଣ୍ଡା ବ୍ଲକର ନୂଆ ଗାଁ। ନୂଆ ଗାଁ ଗୋଟେ ଏମିତିଆ ନା, ପ୍ରାୟତଃ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବା ପ୍ରତ୍ୟେକ ଜିଲ୍ଲାରେ ଏସବୁ ଗାଁର ନାଁ ସବୁ ଅଛି। ନୂଆ ଗାଁ ଆଉଟା କ'ଣ ସେ ଗାଁ ନାଁଟା ଆମେ କହୁଥିଲେ କି ପାଣି?
ଏଇଟା ନୂଆ ପୁରୁଣା ପାଣି।
ପୁରୁଣା ପାଣି। ଏପଟେ କ'ଣ ବନ୍ଦ ଅଛି ବା? ଏପଟରେ ବି ଗେଟ୍ ଗୋଟେ ବନ୍ଦ ରହିଛି। ଏଗୁଡ଼ା କ'ଣ ଶିମିଳିପାଳ ଏରିଆ ସବୁ ହେଇଗଲାଣି।
ଶରତ ଘାଟିଟା କୋଉ ପଟେ? ଏପଟେ ଶରତ ଘାଟି ଭଲ ରାସ୍ତା ନା ଅଛି? ହଉ କହିଥାନ୍ତ।
ବାଲେଶ୍ୱର ଯିବା ପାଇଁ ଏପଟେ ରାସ୍ତା ଅଛି ବାଲେଶ୍ୱର।
ବାଲେଶ୍ୱର ଯିବା ପାଇଁ ଏଇପଟେ ରାସ୍ତା। ଆଚ୍ଛା, ଏଇଟା ବନ୍ଦ ଅଛି।
ନହେଲେ ଗାଡ଼ି କାର ପଳେଇବ।
ଆଚ୍ଛା।
କାର ଯିବ।
କାର ଯିବ ନା?
ଟେକିଦବ, ଟେକିଦବ ସେ।
କାର ପଳେଇବ।
ଗାଡ଼ି ପାଇଁ ରଖିଛି ହେଲା।
ଆଚ୍ଛା, ବଡ଼ ଗାଡ଼ି ପାଇଁ।
କାଠ ବେପାରୀ ନା କାଠ ଚୋର?
କାଠ ଫାଠ ବହୁତ ଚୋରି ହଉଥିବ।
ହଁ, ଏ ବିର୍ସା ମୁଣ୍ଡା ଫଟୋ ଉଠେଇବେ କି?
ଆଜ୍ଞା।
ଆମର ବିର୍ସା ମୁଣ୍ଡା ଫେମସ।
ଘର ଗୁଡ଼ିକ ସବୁ ଚାଳିଆ ଘର ସବୁ ହେଇଛି। ଏପଟେ ରୁଆ ରୋଇ ସବୁ ଚାଲିଛି ଏବେ। ପୁଣି ଗୋଟେ ଅସରା ଆସିଲାଣି, ପାହାଡ଼ ଉପରକୁ ଦେଖ। ପୁରା ଅଙ୍କା ବଙ୍କା ଘାଟି ଉପର ଦେଇ ଆମେ ଚାଲୁଛି। ଏଇଟା ଅଣଓସାରି ବି ରହିଛି, ବେଶୀ ଚଉଡ଼ା ନାହିଁ। ଦିନରେ ଯିବ କି ନାହିଁ, ରାତିରେ ଏ ଗାଡ଼ି ଫାଡ଼ି ଆଉଥିବ, ଆଗକୁ ଲାଇଟ୍ ଗୁଡ଼ା ପଡ଼ୁଥିବ ତମ ଆଖିକି, ଭାରି ବିପଦ ଘାଟି।
କିନ୍ତୁ ଆପଣଙ୍କର ହଉଛି କାଞ୍ଜିପାଣି ଘାଟିଟା ସେ ସୁବିଧା ଏବେ ଯୋଉ କରିଦେଇଛି, ପୁରା ଚଉଡ଼ା, କିଛି ଗଛ ମଝିରେ ଲାଗିଛି, ଡବଲ ରୋଡ କରିଦେଇଛି ନୁହେଁ କି?
ସେ ଚଉଡ଼ା ହେଇଯାଇଛି ଖାଲି। ତିନିଟା ଖଣ୍ଡେ ଟର୍ନ ଗଲାଣି ବୋଧେ।
ତିନିଟା ଗଲା ଏଇଟା।
ତିନିଟା ଗଲା, ଆଉ କେଇଟା ଟର୍ନ ଅଛି କେଜାଣି। ଘାଟି ରାସ୍ତାରେ ବର୍ଷା ଆମର ଆରମ୍ଭ ହେଇଗଲା। ଇଏ ବଡ଼ ଅସରାଟି ସାଙ୍ଗମାନେ ହବ। ଘାଟି ବର୍ତ୍ତମାନ ସରିନି, 4-5ଟା ଖଣ୍ଡେ ଟର୍ନ ଗଲାଣି ଆମର। ପୁରା ମାନେ ରାସ୍ତାଟା ଅଣଓସାରିଆ ଅଛି। ଏଗୁଡ଼ା ଅଟୋ ଆଗରୁ ଆସୁଛି, ଟିକେ ରହିକିରି ଚାଲ। ଗୋଟେ ବସ୍ ଆସିଲେ କାଟିବାକୁ ତ ବାହାରେ ନାକେଦମ ହବ।
ହଁ, ବସ୍ କାଟିବ କ'ଣ, ବସ୍ ମାନେ ଫେରେଇବନି। ଏଇଠି ଆସିଲା ମନ୍ଦିର।
ମନ୍ଦିର, ପ୍ରତ୍ୟେକ ଘାଟି ରାସ୍ତାରେ ମାଆଙ୍କର ମନ୍ଦିର ରହିଥାଏ। ଟିକେ ରଖିଦିଅ ଆମର ରାଜୁ ଭାଇ, ମାଆଙ୍କୁ ଆମେ ଦର୍ଶନ କରିବା। ଜୟ ମା। ବହୁତ ଗୁଡ଼ିଏ ଆମର ଯେଉଁ ମାଟି ତିଆରି ଘୋଡ଼ା ଗୁଡ଼ିକ ରହିଛି। ଆମ୍ବ ଗଛ ମୂଳେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ଷା ଆମର ଆରମ୍ଭ ହେଇଗଲାଣି, ଯେମିତି ଅନ୍ଧାରୁଆ ପରିବେଶ ପୁରା ଲାଗୁଛି। ଜୟ ମା, ଜୟ ମା। କ'ଣ ଗୋଟେ ଆବାଜ ହେଉଛି?
ଏଇଟା ଏଇ ଯୋଉ ଢିଙ୍କାରି ଗୁଡ଼ା ପା।
ଏଟା କ'ଣ ଆବାଜ ହେଉଛି?
ଗୁଞ୍ଜରା, ଗୁଞ୍ଜରା।
ନନା।
ଗୁଞ୍ଜରା ପୋକ, ଏଇ ଛୁଆ ଖେଳନ୍ତି ଯୋଉଗୁଡାକ।
ମାଆଙ୍କ ନାଁ କ'ଣ?
ମାଙ୍କ ନାଁ ହେଉଛି ଶୃଙ୍ଖଳା ମହାପାତ୍ର।
ଘାଟି ସଇଲା ଏଇଠୁ ନା ଆଉ ଅଛି?
ହଁ, ଘାଟିଟା ପୁରା ଟପଟା।
ଏଇଟା ପୁରା ଟପଟା।
ଏଇଟା ପୁରା ଟପଟା, ଏଇନା ଗଡ଼ିଯିବ ଆଜ୍ଞା ତଳକୁ, ଉଠି ଆସିଲେ ଉପରକୁ।
ଆଚ୍ଛା, ଏଇଠୁ କପ୍ତିପଦା କେତେ ବାଟ ରହିବ?
ଏଠି କପ୍ତିପଦା 30 କିଲୋ, 35 କିଲୋ।
35 କିଲୋମିଟର। ଆଉ ଘାଟି ସରିଲା। ଛୋଟ ଘାଟିଟା, ବଡ଼ ବେଶୀ।
କପିଳାସ ଘାଟିର ଅଧା।
ହଁ।
ଅଧାଠୁ ଆହୁରି କମ ହବ। ଏଟା 12 ମାଙ୍କି, ଏଟା ହଁ 7-8 ମାଙ୍କି ଏଟା।
ଘାଟି ଏଇଠୁ ସରିଲା। ବର୍ଷା ପ୍ରବଳ ଲାଗି ରହିଛି। ପାହାଡ଼ର ସୁନ୍ଦର ଦୃଶ୍ୟ ଗୁଡ଼ିକ ଏଇଠୁ ସାଙ୍ଗମାନେ ଦେଖନ୍ତୁ। ଧଳା ଧଳା ବାଦଲ ଗୁଡ଼ିକ ପାହାଡ଼ ଉପରେ ଯେମିତି ରହିଛି, ବଢ଼ିଆ ଲାଗୁଛି। ଦୂରକୁ ଟିକେ ମୁଁ ହଠାତ୍ ଦେଖିଲି, ମୁଁ କହିଲି ବରଫ ଫରଫ ପଡ଼ିଛି ନା କ'ଣ। ପ୍ରକୃତିର କେତେ ସୌନ୍ଦର୍ଯ୍ୟ ରହିଛି। ଭିନ୍ନ ଭିନ୍ନ ସମୟରେ ପ୍ରକୃତି ଭିନ୍ନ ଭିନ୍ନ ରୂପ ନେଇଥାଏ। ଠିକ୍ ଯେମିତି ହିମାଳୟରେ ବରଫ ପଡ଼ିନଥାଏ ପପୁ ଭାଇ, ସେଇ ଟାଇପ୍ର ଦୃଶ୍ୟଟା ଟିକେ ଫିଲିଂ ହେଉଛି। ଏଇ ସମୟରେ ଖାଲି ଇନ୍ଦ୍ରଧନୁ ଟିକେ ପଡ଼ନ୍ତା କି ଆହୁରି ବଢ଼ିଆ ଲାଗନ୍ତା ଏଠାକାର ପରିବେଶ। ଛୋଟ ଛୋଟ ଚଢ଼େଇ ଗୁଡ଼ିକ ସବୁ ଉଡ଼ି ଚାଲୁଛନ୍ତି। ବିଲ ବାଡ଼ି ଗୁଡ଼ିକ ପାଣି ହେଇଯାଇଛି, ଯେଉଁ ବର୍ଷାଟା ଲାଗି ରହୁଛି ଆଜି। ବହୁତ ସମୟ ଯାତ୍ରା ପରେ ଆମେ ଆସି କପ୍ତିପଦା ପାଖାପାଖି ହେଇଗଲାଣି। ଏଇଟା ହେଉଛି ନୂଆ ସାହି କପ୍ତିପଦା। ଆମ୍ବ କିଲୋ କେତେ ଲେଖା? 60 ଟଙ୍କା। ଏଇଟା କେଡ଼େ ବଡ଼ ଆମ୍ବଟା ଦେଖିଲେଣି? ଏଇଟା 500 600 ଖଣ୍ଡେ ହେବ। ଏଇଟା କପ୍ତିପଦା ମାର୍କେଟଟା, ପୁରା ମେନ୍ ମାର୍କେଟଟା ତ। ଆଚ୍ଛା, ସେ ବସଷ୍ଟାଣ୍ଡଟା କେଉଁଠି ଆଗରେ? ସେଇଟା ବସଷ୍ଟାଣ୍ଡ ନାଇଁ କି? ବାଲେଶ୍ୱର ଜିଲ୍ଲାକୁ ସାଙ୍ଗମାନେ ସ୍ୱାଗତ। ବର୍ତ୍ତମାନ ଆମେ ନୀଳଗିରିରେ ପହଞ୍ଚିଗଲୁ। ନୀଳଗିରି ମାର୍କେଟଟା ଆରମ୍ଭ ହେଇଗଲାଣି। ପାହାଡ଼ର ପାଦଦେଶରେ ନୀଳଗିରି ରହିଛି। ବାଲେଶ୍ୱର ଜିଲ୍ଲାର ଏଇ ପାର୍ଟଟା ଆପଣ ପାହାଡ଼ ପାଇବେ, ପର୍ବତ ପାଇବେ। ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ସମତଳ ଭୂମି ରହିଛି। ବହୁତ ସମୟ ସାଙ୍ଗମାନେ ଯାତ୍ରା ହେଲାଣି, ଗାଡ଼ିରେ ବସି ବସି ଗୋଡ଼ ସବୁ କ'ଣ ହେଇଗଲାଣି। ଆମେ ଟିକେ ଏପଟରେ ଓହ୍ଲେଇ ପଡ଼ିଲୁ। ନୀଳଗିରି ପାହାଡ଼ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ନୀଳଗିରି ଅଞ୍ଚଳ। ଏଇଠୁ ଆଉ ଅଳ୍ପ ବାଟ ଗଲା ପରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ମନ୍ଦିର ପଡ଼ିବ। ଏ ରାସ୍ତା ସାଙ୍ଗମାନେ ଭଲ ନାହିଁ, ଆବଡ଼ା ଖାବଡ଼ା, ମାନେ ଗାଡ଼ି ବି ବହୁତ ସ୍ପିଡ଼ରେ ବି ଚାଲୁନାହିଁ। ଆପଣ ଯେତେବେଳେ ସେଇ ବାଙ୍କମୁଣ୍ଡରୁ ନୀଳଗିରି ଆଡ଼କୁ ଯିବେ, ବିଶେଷ କରି ମନ୍ଦିର ଆଡ଼କୁ, ଏ ରୋଡ଼ ପୁରା ଖରାପ ଅଛି। ଏପଟରେ ଏଇ ଚାଷ ଫାସ କାମ ଚାଲିଛି, ବର୍ତ୍ତମାନ ଧାନ ବିଲ କାମ ଜୋରସୋର ଚାଲିଛି। ବାବାଙ୍କ ପୀଠ ଆସିଗଲା। ବଢ଼ିଆ ପାହାଡ଼ଟା ରହିଛି। ଏ ପାହାଡ଼ ନା ନୀଳଗିରି ପାହାଡ଼। ପୁରା ବହୁତ ବାଟରୁ ଏମିତି ଲମ୍ବି କରି ଆସିଛି। ସିନିକ୍ ଭ୍ୟୁ ବଢ଼ିଆ ରହିଛି। ଏପଟରେ ବହୁତ ଗୁଡ଼ିଏ ଆମର ଲଜ୍ ଗୁଡ଼ିକ ରହିଛି। ବଢ଼ିଆ ପରିବେଶ କିନ୍ତୁ ଏଇ ଯେଉଁ ମାନେ ପାହାଡ଼ ଭିତରେ ଗୋଟେ ଗୋଟେ ପଥର ଦେଖାହେଉଛି, ସେ ପଥର ଗୁଡ଼ା ଗୋଟେ ଅଲଗା ଟାଇପ୍ର ଧଳା ଧଳା ଦେଖାହେଉଛି, ଆଉ ଗଛଲତା ହେଇଛି। ବଢ଼ିଆ ସିନିକ୍ ଭ୍ୟୁ ଗୁଡ଼ିକ ଆପଣ ପଞ୍ଚଲିଙ୍ଗେଶ୍ୱର ଆସିଲେ ସାଙ୍ଗମାନେ ପାଇବେ। ଆମେ ଆସି ପହଞ୍ଚି ଗଲେଣି ସମ୍ପୂର୍ଣ୍ଣ ରୂପେ ମନ୍ଦିରର ପାଖାପାଖି ଅଞ୍ଚଳରେ। ଗାଡ଼ି ଏପଟରେ ରଖିବା। ୟାଙ୍କର 5:30 ପର୍ଯ୍ୟନ୍ତ ଦର୍ଶନ ରୁହେ ଏପଟରେ, 5:30 ପରେ ଗାଡ଼ି ଛାଡ଼ନ୍ତିନି। ଅନେକ ଗୁଡ଼ିଏ ଲଜ୍, ମାନେ ଦୁଇ ପାର୍ଶ୍ୱରେ ଭେରାଇଟି ଲଜ୍ ସବୁ ଆପଣ ପାଇବେ ଏବଂ ବଙ୍ଗଳାରେ ସବୁ ଲେଖା ହେଇଛି। ଯେହେତୁ ବାଲେଶ୍ୱର ଜିଲ୍ଲାଟି ଆମର ପଶ୍ଚିମବଙ୍ଗକୁ ଲାଗିଛି, ଆଉ ବଙ୍ଗାଳୀ ପର୍ଯ୍ୟଟକମାନେ ମଧ୍ୟ ବହୁତ ଆସନ୍ତି ଏପଟକୁ ବୁଲାବୁଲି କରିବା ପାଇଁ। ଆମେ ଯେଉଁ ସମୟରେ ଆସି ପହଞ୍ଚେ, ଦେଖନ୍ତୁ ଦୋକାନ ଗୁଡ଼ିକ ସବୁ ବନ୍ଦ ହେଇଗଲାଣି, ମାନେ ସନ୍ଧ୍ୟା ସମୟ ଆସିଗଲାଣି ତ। ବହୁତ ଗୁଡ଼ିଏ ଦୋକାନ ରହିଛି ଉଭୟ ପାର୍ଶ୍ୱରେ, ଆଉ ଯେମିତି ଗୋଟେ ମେଳା ଭଳିଆ ଲାଗୁଥିବ ଦିନରେ ଯେତେବେଳେ ଆପଣ ଆସିବେ, ଷ୍ଟଲ୍ ଗୁଡ଼ିକ ସବୁ ଖୋଲା ହେଇଥିବ। ଦେଖ, ଦର୍ଶନ କରିବାର ଯଦି ବରାଦ ଥିବ, ଠିକ୍ ଟାଇମରେ ଆସି ପହଞ୍ଚିବ। 20 ମିନିଟ୍ ପରେ ଆମେ ଡେରି କରିଥିଲେ ଦର୍ଶନ କରିପାରି ନଥାନ୍ତେ। ଚାଲନ୍ତୁ, ଆଉ ମାତ୍ର ଅଳ୍ପ ବାଟ ଚାଲିଲା ପରେ ଆମେ ବାବାଙ୍କ ପୀଠରେ ପହଞ୍ଚିଯିବା। ବଢ଼ିଆ ଜାଗା କିନ୍ତୁ ରହିଛି। ଦୋକାନ ଗୁଡ଼ିକ ଖୋଲା ହେଇଥିବ ଯେତେବେଳେ, ମାନେ ଅତି ସୁନ୍ଦର ଲାଗୁଥିବ। ଆସ। ଇଏ ପୁରା ଆପଣଙ୍କୁ ହିଲ୍ ଷ୍ଟେସନର ଭ୍ୟୁ ଦେବ, ମାନେ ପୁରା ହିଲ୍ ଷ୍ଟେସନ ଯେଉଁ ସବୁ ରହିଛି ଆମର, ସେଭଳିଆ ପୁରା ଲାଗୁଛି। ଆଗରେ 300 କେତେ ପାହାଚ ପରେ ଆମେ ଯାଇ ପହଞ୍ଚିଯିବା। ପପୁ ଆଉ ପୁରା ହାଲିଆ ହେଇପଡ଼ିଲେଣି, କହୁଛନ୍ତି ମୁଁ ଆଉ ଯିବିନି। ଏପଟେ ଝରଣାର କୁଳୁକୁଳୁ ନାଦ ପୁରା ଶୁଭୁଛି। 300 କେତେ ପାହାଚ ପପୁ ଆଉ ଚଢ଼ି ପାରିବନି ଆଉ କ'ଣ। ଚାଲ ଚାଲ, ହାଲିଆ ଲାଗିଲାଣି, ଆଉ ତାହେଲେ ବସିଯାଅ। ବଢ଼ିଆ ସୁନ୍ଦର ପରିବେଶ। ଆପଣମାନେ ଏଟାକୁ ଆସିବେ, ପଞ୍ଚଲିଙ୍ଗେଶ୍ୱରର ପ୍ରାକୃତିକ ପରିବେଶ ସହିତ ନୀଳଗିରି ପାହାଡ଼ ପାଦଦେଶରେ ବାବାଙ୍କ ମନ୍ଦିର ରହିଛି। ପିଲା ଗୁଡ଼ା ପୁରା ଆକ୍ଟିଭ ଅଛନ୍ତି ମ। ମା ମାନେ ସବୁ ଭଦ୍ରକରୁ ଆସିଛନ୍ତି। ସିଏ ତାଙ୍କର ମାନେ ତାଙ୍କର ଚାଲିଛନ୍ତି ଜୋରସୋର।
ନୀଳଗିରି ଘାଟି ବୁଲିକି ଆସିଲ?
ନୀଳଗିରି ଘାଟି ବୁଲିକିରି ଆସିଲ। ଆଚ୍ଛା, ଆଜି ଦିନ ବୁଲା ହେଉଛି। ଭଦ୍ରକ ଘର ଆପଣଙ୍କର, ଆଉ ପାଖାପାଖି ଅଞ୍ଚଳର ଲୋକ। ଆଉ ପପୁ ବାବୁ ରହିଗଲେ, ପପୁ ବାବୁ ରହିଗଲେ, ସିଏ ଆଉ ଚାଲିପାରିଲେନି। ବହୁତ ପାହାଚ ହେଲାଣି ସାଙ୍ଗମାନେ, ଝାଳ ପୁରା ହେଇଗଲାଣି ଦେଖ। ଜୟ ଜଗନ୍ନାଥ, ଓମ୍ ନମ ଶିବାୟ, ହର ହର ମହାଦେବ, ଓମ୍ ନମ ଶିବାୟ। ସାଙ୍ଗମାନେ, ଆମେ ଆସି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ ତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ବାବା ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କ ଠାରେ ପହଞ୍ଚି ଯାଇଛେ। ମା ସୀତା ଏଠାରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ ଯେତେବେଳେ ମା ବନବାସରେ ଆସିଥିଲେ, ଯାହା ଜଣାଯାଏ। ଏମିତି ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ଚାଲନ୍ତୁ ଭିତରକୁ ଯାଇ ଦର୍ଶନ କରିବା। 5 ଗୋଟି ଏଠାରେ ଲିଙ୍ଗ ରହିଛି। ଝରଣା ପାଣି ଏପଟରେ ଯାଉଛି। ବର୍ତ୍ତମାନ ମନ୍ଦିର ବନ୍ଦ ହେଇଯିବ। ଯାହା ହଉ, ବାବାଙ୍କର ଦର୍ଶନ ଠିକ୍ ସମୟରେ ହେଲା। 5:30 ସମୟ ସାଙ୍ଗମାନେ ହେଇଯିବ। ଚାରିଆଡ଼େ ପାହାଡ଼, ତାରି ଭିତରେ ଏଇ ସୁନ୍ଦର ଜାଗାଟିଏ ରହିଛି।
ଟିକେ ବାବାଙ୍କ ପାଣି ଟିକେ ଆଣିବା।
ପାଣିର ସୁଅ ବହୁତ ଜୋର ଅଛି, ସେ ଭିତରକୁ ଯାଇ ହେବନି, ମାନେ ଖସଡ଼ା ହେଇଛି। ସେଇ ଯାଇ ଗଲି, ଆଉ ସାଡ଼କୁ ଯାଇ ହେଲାନି। ବେଲପତ୍ର ଟିକେ। ବଢ଼ିଆ ଦର୍ଶନ ହେଲା ସନ୍ଧ୍ୟା ସମୟରେ। ଲୋକବାଣୀ ଯାହା ରହିଛି, ମା ସୀତା ଏଠାରେ ବାବାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପାଣି ତ ବହୁତ ସେପଟରେ। ଆଉ ଆମେ ଏବେ ତଳକୁ ସାଙ୍ଗମାନେ ଫେରିବା। ପାହାଡ଼ଟା ଯେତିକି ଚଢ଼ିବାକୁ କଷ୍ଟ ଲାଗେ, ଓହ୍ଲେଇବାକୁ ଭାରି ମଜା ଲାଗେ। ଭିତରେ ଗୋଟେ ଗୁମ୍ଫାଟିଏ ସାଙ୍ଗମାନେ ଅଛି। ଅପୁ, ଆଉ ତମେ ତ ଗଲନି, ଗେଟ୍ ତ ବନ୍ଦ ହେଇଗଲାଣି। ଆଉ ଯାହା ହଉ, ବର୍ତ୍ତମାନ 5:30 ଯେହେତୁ ହେଲା, ଗେଟ୍ ବନ୍ଦ ହେଇଗଲାଣି, ଆଉ ଭକ୍ତମାନଙ୍କର ପ୍ରବେଶ ଉପରକୁ ନାହିଁ। ନନାମାନେ ବି ସେମାନଙ୍କ ଘରକୁ ଗଲେଣି। କାକୁଡ଼ି ଖାଇବା ପଞ୍ଚଲିଙ୍ଗେଶ୍ୱରରେ।
ଦିଟା ଦେବେ ନା ତିନିଟା?
ତିନିଟା ଦିଅ, 10 ଟଙ୍କିଆ। ଓ, ସିଏ ଖାଇବେ, ମଟର ଖାଇବେ ଭାଇ।
ନା, ତାକୁ ବି ଖାଇବା ଆଗେ, ଏଠୁ ଖାଇକି ତାକୁ ଟିକେ ଚଟପଟା ନେଇ ନେଇକି ଯିବା, ଆଉ କଣ କାକୁଡ଼ି।
ନାଇଁ, ଯିଏ ଯାହା ଖାଉଛନ୍ତି ଖାଆନ୍ତୁ, ତାଙ୍କର ଯଦି ଇଚ୍ଛା ଅଛି ୟାକୁ ଖାଇବା ପାଇଁ। ଆମକୁ କାକୁଡ଼ି କାଟି ଦିଅ।
ସବୁଆଡ଼େ ବୁଲିଲେ, ପଞ୍ଚଲିଙ୍ଗେଶ୍ୱର ବୁଲିବାଟା କେମିତି ଲାଗିଲା ଆପଣ?
ଭଲ ଲାଗିଲା ବା ଭାଇ।
ପଞ୍ଚଲିଙ୍ଗେଶ୍ୱର।
ଆପଣ କେତେ ବର୍ଷ ହେଲାଣି ଏଠାରେ ବ୍ୟବସାୟ କଲେଣି, ଏଇ କାକୁଡ଼ି ବ୍ୟବସାୟ?
ହଁ, ହେଇଯିବ 15-17। ଆଗରୁ ପୀଠ ଉପରେ ଯେତେବେଳେ ଥିଲା, ସେତେବେଳେ କାନ୍ଧେଇକି ନେଇକି ଯାଇ ବଡ଼ କଷ୍ଟ ହୁଏ।
ଏବେ ସବୁ ଏ ଷ୍ଟଲ୍ ଖୋଲା ହେଇଗଲାଣି ନାଇଁ? ହଁ, ବହୁତ ଷ୍ଟଲ୍ ମାନେ ରହିଛି ମୁଁ।
ଏ ଜରାସଣ୍ଢର ଗଡ଼, ବହୁତ ଦିନିଆ ଜିନିଷ।
ଜରାସନ୍ଧର ଗଡ଼।
ଏଟା ଜରାସଣ୍ଢ ସ୍ଥାପନା କରିଥିଲା ନା ପଞ୍ଚଲିଙ୍ଗେଶ୍ୱରକୁ।
ଆଚ୍ଛା।
ଆଉ ସିଏ ଆମ ବାପାକୁ ସବୁ କହନ୍ତି, ସିଏ ଯେ ବାପର ଯୁଗର ସିଏ ଜିନିଷ ଆଉ ପୁଣି ମିଳିବ ନା, ଦେଖତେ ପାଇବେ ନା।
ଆଜ୍ଞା।
5ଟା ହୁଡ଼ି ଉପରେ ପଞ୍ଚଲିଙ୍ଗେଶ୍ୱର ଅଛି ଯେ ଛୋଟିଆ ଜାଗା ନା ଏଟା।
ନିଅ ପପୁ ବାବୁ, ନିଅ।
ଆଉ ଗୋଟେ ଖମକୁଟ ଡ୍ୟାମ୍ଟା ଅଛି ତ, ସଞ୍ଜ ବାଜିଗଲାଣି, ତାହେଲେ ଯାଇଥାନ୍ତେ ଟିକେ ବୁଲି ଯାଇଥାନ୍ତେ। ରଜା ରହିକି ଶିକାର କରେ ସେ।
ଆଚ୍ଛା।
ଡ୍ୟାମ୍ଟା, ଖମକୁଟଟା।
ରଜା ଶିକାର କରନ୍ତି?
ରଜା ରହିକି ସେଠି ଶିକାର କରେ।
ଆଚ୍ଛା, କୋଉ ରଜା?
ନୀଳଗିରି।
ନୀଳଗିରିର କୋଉ ରଜା ଜାଣେ?
ହରିଶ୍ଚନ୍ଦ୍ର ରଜା ନା।
ଏତେ କଥା ଆମର ଭାଇନା ଜାଣିଛନ୍ତି ଆଉ।
ବାପା
ଏ ଲଙ୍କାଗୁଣ୍ଡ ସବୁ କୋଉଥିରେ, ଶିଳରେ ବଟା ହୁଏ ନା ଗ୍ରାଇଣ୍ଡିଙ୍ଗ ହେଉଛି?
ଏଟା ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହେଉଛି। ଦେଶୀ ଲଙ୍କା ତ ଭଲ ଲାଗେ। ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦିଅ। ଏଇ ଲଙ୍କାଗୁଣ୍ଡ ପାଗଟା ହିଁ ଭଲ, କଞ୍ଚା ଆମ୍ବରେ ଖାଅ କିମ୍ବା ଆମର କାକୁଡ଼ିରେ ଖାଅ, ଭଲ ଲାଗୁଛି କାକୁଡ଼ି।
ଏଟା ଆପଣଙ୍କର।
କାକୁଡ଼ି କିଲୋ ଏଇଖିନା କେତେ ଲେଖା ଭାଇ? 50 ଟଙ୍କା। ମେନଲି ଏଇ ଯେଉଁ ଆମର ଲୁଣଟା ଯେଉଁ ହେଇଛି, ଲଙ୍କା ଆଉ ଲୁଣ, ସେଇଟା ହିଁ ଭଲ ଲାଗୁଛି।
ଖାଲି ବୁଟ ମୁଗର ଆପଣଙ୍କୁ ଦେଇ ଦଉଛୁ।
ହଁ, ଖାଲି ବୁଟ ମୁଗ ତା।
ଦିଟା ବନିବ ନା ତିନିଟା?
ଗୋଟାଏ ବନା। ବାବାଙ୍କ ପୀଠରେ ଆମର ଛୋଟିଆ ଜଳଖିଆ ବର୍ତ୍ତମାନ ଚାଲିଛି।
ବିନା, ଏସବୁ ବିନା ପିଆଜ।
ହଁ, ଏଇଟା ସ୍ନାକ୍ସ, ଛୋଟିଆ ସ୍ନାକ୍ସ, ଫଳମୂଳ ସ୍ନାକ୍ସ।
ସବୁ ବିନା ପିଆଜ।
ବାବୁ, ଆଉ ଫଳମୂଳ ସ୍ନାକ୍ସ।
ଆଜ୍ଞା।
ଦେହ ପାଇଁ ବି ଭଲ। କ'ଣ କେମିତି ଭାଇ ବନେଇଛନ୍ତି?
ଆପଣ ଟିକେ ଖାଆନ୍ତୁ, ଦେଖନ୍ତୁ, ସବୁ ବିନା ପିଆଜ, ଯାହା ଟେଷ୍ଟ ଲାଗିବ ଦେଖନ୍ତୁ।
ସନ୍ଧ୍ୟା ସମୟରେ ଧୂପ ଦେଲେଣି ଆଉ।
ଧୂପଟା ବନ୍ଦ କରେନି ମୁଁ।
ନା, ସକାଳ ସଞ୍ଜ, ହଁ।
ଧୂପ।
ଆଉ ଦେଖ, ସେଉ ଫେଉ ପକେଇଛନ୍ତି ନାଇଁ କି?
ଆଜ୍ଞା।
ସେଉ ହରିକା ପକେଇଛନ୍ତି, ସବୁ ପ୍ରକାର ଆମର ମୁଗ, ବୁଟ, ମଟର ଦେଇନା?
ମଟରଟା।
ଆଚ୍ଛା, ଖାଲି କଞ୍ଚା। କି ଥଣ୍ଡା ଲାଗୁଛି ଏ ଉପରେ, ମାନେ ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଶୀତ ଦିନେ ପ୍ରବଳ ଶୀତ ଏପଟରେ ଅନୁଭବ ହେଉଥିବ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ବର୍ଷାରେ ଆମେ ଯେମିତି କିଛି ସମୟ ଭିଜିଲୁ, ତାପରେ ଗାଡ଼ିରେ ଆସିଲୁ, ଘାଟି ରାସ୍ତା ଦେଇ ବାଲେଶ୍ୱରରେ ଆସି ପହଞ୍ଚିଲୁ, ବାବାଙ୍କର ଦର୍ଶନ ହେଲା। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ଆଉ କିଛି ବ୍ଲଗ୍ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।